ଖୋଲିଛି ସ୍କୁଲ। ୬ଟାରୁ ଖୋଲିବା ପାଇଁ ସରକାର ଘୋଷଣା କରିବା ପରେ ଆଜି ସକାଳୁ ସକାଳୁ ସ୍କୁଲ ଆସିଥିଲେ ପିଲାଏ। ଗୋଟିଏ ପଟେ ଦଶମ ଶ୍ରେଣୀ ପରୀକ୍ଷା ହେଉଥିବାରୁ ଯେଉଁଠାରେ ପରୀକ୍ଷା ସେଣ୍ଟର ହେଉଛି, ସେଠାରେ ବାକି ଶ୍ରେଣୀ ଖୋଲି ନଥିଲା। ପିଲା ସ୍କୁଲ ଆସି ଘରକୁ ଫେରିଥିଲେ। ବାକି ଘରୋଇ ଏବଂ ଅନ୍ୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା। କିଏ ବସ୍, ଅଟୋ ଏବଂ ସାଇକେଲରେ ଆସିଥିଲେ ତ ଆଉ କିଏ ନିଜ ଅଭିଭାବକଙ୍କ ସହିତ ଗାଡ଼ିରେ ଆସିଥିଲେ। ତେବେ ସକାଳୁଆ ସ୍କୁଲକୁ ନେଇ କିଛି ଅଭିଭାବକ ଅସନ୍ତୁଷ୍ଟ ବି ଅଛନ୍ତି। କହିଛନ୍ତି, ସକାଳ ୬ଟା ପରିବର୍ତ୍ତେ ୭ଟାରେ କ୍ଲାସ୍ ହେଉ, କାରଣ ପିଲାମାନେ ସକାଳୁ ଉଠିବା କଷ୍ଟ ହେଉଛି। ସେହିପରି ଉଭୟ ଚାକିରି ଏବଂ ଘର କାମ କରୁଥିବା ମହିଳା ମଧ୍ୟ ରଖିଛନ୍ତି ସମାନ ପ୍ରତିକ୍ରିୟା। ୫ଟାରୁ ଉଠି ସକାଳ ୬ଟାରେ ଯୋଗଦାନ କରିବା କଷ୍ଟକର ହୋଇପଡ଼ୁଛି। ସେପଟେ ଆଉ କିଛି ପିଲା ଓ 90% ଅଭିଭାବକ ଏ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଅଫଲାଇନ୍ କ୍ଲାସ୍ ଦ୍ୱାରା ପିଲାଙ୍କର ବୌଦ୍ଧିକ ବିକାଶ ହେଉଛି ବୋଲି ମତ ରଖିଛନ୍ତି।
ସ୍କୁଲ ଖୋଲିବା ଦରକାର। ସ୍କୁଲ ଖୋଲିଲେ ପିଲାମାନଙ୍କର ଗୋଟେ ବୌଦ୍ଧିକ ବିକାଶ ହେଉଛି। ପିଲାମାନେ ସ୍କୁଲ ଆସୁଛନ୍ତି, ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶୁଛନ୍ତି। ଘଣ୍ଟେ ହଉ, 2 ଘଣ୍ଟା ହଉ, ଯେତେ ଖରାର ପ୍ରଭାବକୁ ଦେଖିକି ସରକାର ଯେଉଁ କହୁଛନ୍ତି, ଅଳ୍ପ ସମୟ ହେଉ ପଛେ ସ୍କୁଲ ଖୋଲିବା କଥା।
ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି, ଘରେ ରହିଲେ କ'ଣ ସେମିତି ପିଲା ପାଠ ପଢ଼ୁଛନ୍ତି? ଏନି ଟାଇମ୍ ମୋବାଇଲ ଧରି ବୁଲୁଛନ୍ତି। ଆଉ ଅଫଲାଇନ୍ କ୍ଲାସ୍ଟା ଭଲ। ଯାହା ପରୀକ୍ଷା ଦେବେ, ଯାହା କ୍ଲାସ୍ ଚାଲିବ।
ଭଲ ଫିଲ୍ କରୁଛି। ଏବେ ତ ସକାଳ ମାନେ ୬ଟା ବାଜିଛି, ତ ବେଶୀ ଖରା ନାହିଁ, ତ ଅଫଲାଇନ୍ କ୍ଲାସ୍ ହିଁ ହେବା କଥା। ଅନଲାଇନ୍ କ୍ଲାସ୍ରେ ଭଲ ମାନେ
କ୍ଲାସ୍ରେ ଇଣ୍ଟରାକ୍ଟ ହେଇପାରୁଛି, ସୋ ଟିଚର୍ ମାନଙ୍କ ସାଙ୍ଗରେ ଡାଉଟ୍ କ୍ଲିୟର୍ କରି ହେଉଛି, ବଟ୍ ଅନଲାଇନ୍ କ୍ଲାସ୍ ସେମିତି ସୁବିଧା ନାହିଁ, ତ ସେଥିପାଇଁ କି ଅଫଲାଇନ୍ କ୍ଲାସ୍ ହେବାଟା ହିଁ ଉଚିତ।